ଦେଖନ୍ତୁ, ବର୍ତ୍ତମାନ ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ, ବୀରମହାରାଜପୁର ବ୍ଲକ, ସୋନପୁର ବ୍ଲକ ଏବଂ ତରଭା ବ୍ଲକର ପ୍ରାୟ 60ରୁ 70% ଜାଗାରେ କମ୍ ବୃଷ୍ଟିପାତ ହୋଇଥିବା ଦୃଷ୍ଟିକୋଣରୁ ଚାଷ କାର୍ଯ୍ୟ ବିଲକୁଲ ଆରମ୍ଭ ହୋଇନାହିଁ। ଯେଉଁ ବିଲ ଗୁଡ଼ିକରେ ଧାନ ବୁଣା ସରିଯାଇଛି, ସେ ବିଲକୁଲ ପାଣି ନାହିଁ, ସେ ବିହୁଡ଼ା ହେଇପାରୁନି। ବିଭିନ୍ନ ଜାଗାରେ ଗାଈ ଦାମୁଡ଼ି ମଧ୍ୟ ଗାଈ ବାଛୁରୀ ଚରିବା ଆରମ୍ଭ କଲେଣି। ଚାଷୀମାନେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ଯଦିଓ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ 22-23% ଜମିକୁ ଜଳ ଯୋଗାଣ, ଜଳସେଚନ ଯୋଗାଇ ଦେଇଛୁ ବୋଲି କହୁଛନ୍ତି, ଡିଣ୍ଡିମି ପିଟୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ତାହା ଡାହା ମିଛ। ଏହି ପରିପ୍ରେକ୍ଷୀରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ହେବା କଥା, ଯାହାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତାର ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, ସେଥିରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ଯେଉଁ CSC ମାନେ ଅଛି, ଅଫିସ ମାନଙ୍କରେ ଆପଣ ଲୋକ ଲମ୍ବା ଧାଡ଼ି ବାନ୍ଧୁଛନ୍ତି, କିନ୍ତୁ ସେ ପୋର୍ଟାଲ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ଲୋକ ହଇରାଣ ହେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି। ଏପଟେ କୋଭିଡର ମାଡ଼, କୋଉଠି କଣ୍ଟେନମେଣ୍ଟ ଜୋନ୍ ହେଇଛି ତ କୋଉ ଗାଁ ଲକଡାଉନ ହେଲାଣି, କୋଉ ସହର ସଟଡାଉନ ହେଲାଣି। 31 ତାରିଖ ଭିତରେ କୌଣସି ହିସାବରେ ବି ଚାଷୀମାନେ ଯଦି ପୋର୍ଟାଲ ଖୋଲିଯାଆନ୍ତା, ତାହେଲେ ସେମାନେ ତାଙ୍କର କ୍ରପ୍ ଇନ୍ସୁରାନ୍ସ କରିପାରନ୍ତେ, କିନ୍ତୁ ତାର କ୍ରପ୍ ଇନ୍ସୁରାନ୍ସ ପାଇଁ ସମୟ ଗଡ଼ି ଗଡ଼ି ଯାଉଛି, କିନ୍ତୁ ପୋର୍ଟାଲ ଖୋଲୁନାହିଁ। ଏ ଦିଗରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଯେଉଁ କୃଷି ବିଭାଗର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଆମେ କଣ୍ଟାକ୍ଟ କରି ଆମେ ଅଭିଯୋଗ ମଧ୍ୟ କଲୁଣି, କିନ୍ତୁ ସେ ପୋର୍ଟାଲ ଖୋଲୁନାହିଁ। ଏଣୁ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନକୁ ଆମେ ଦାବି ରଖୁଛୁ, କୃଷି ବିଭାଗକୁ ଦାବି ରଖୁଛୁ କି ଜିଲ୍ଲାରେ କେମିତି ଯେଉଁ ମାନେ କ୍ରପ୍ ଇନ୍ସୁରାନ୍ସ କରିବା ପାଇଁ ପୋର୍ଟାଲ ଖୋଲିବ, ସେ ପ୍ରତି ଯତ୍ନବାନ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଚାଷୀମାନେ ଆଜ୍ଞା ବହୁତ କ୍ଷତିଗ୍ରସ୍ତ ହେବେ।